Hello friends, welcome to our HS Teaching channel. I am Prakash Kumar Sahu. ଆଜିର ଭିଡ଼ିଓରେ ଆମେ ଏକ ନ୍ୟୁ ଟପିକ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ନ୍ୟୁ ଟପିକ୍ ଷ୍ଟାର୍ଟ କରିବି ମୁଁ ଆଜି, ଯେଉଁଟାକି ହେଉଛି ଟ୍ରିଗୋନୋମେଟ୍ରି, ତ୍ରିକୋଣମିତି। ହେଲା, ଦେଖ, ତାକୁ ଓଡ଼ିଆରେ କ'ଣ କୁହାଯାଏ? ତ୍ରିକୋଣମିତି, ଇଂଲିଶରେ ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି। ନ୍ୟୁ ଟପିକ୍ ଷ୍ଟାର୍ଟ କରିବା କ'ଣ? ଟ୍ରିଗୋନୋମେଟ୍ରି। ଏଇଟା ହେଉଛି ନବମ କ୍ଲାସ୍ ପିଲାଙ୍କ ପାଇଁ, ନବମ ଶ୍ରେଣୀ ଟ୍ରିଗୋନୋମେଟ୍ରି, ନବମ ଶ୍ରେଣୀ, ନବମ କ୍ଲାସ୍ ପିଲାଙ୍କ ପାଇଁ, ନବମ ଶ୍ରେଣୀ ପିଲାଙ୍କ ପାଇଁ ଟ୍ରିଗୋନୋମେଟ୍ରି। ହେଲା, ନବମ କ୍ଲାସ୍ର ଆଜି ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିବା। ଦେଖ, ମୁଁ ଏ ଟ୍ରିଗୋନୋମେଟ୍ରି ଚାପ୍ଟର ବିଷୟରେ ତୁମକୁ କହିବି। ଏଇଟା ହେଉଛି ମାନେ ଗୋଟେ ସବୁଠୁ ଇଜି ଚାପ୍ଟର, ଯେଉଁଟାକି ବୁଝିବାଟା ବି ସହଜ, ତାର ବେଶୀ କମ୍ କମ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ, ସର୍ଟ କ୍ୱେଶ୍ଚନ୍ ଏମିତି ଆସିପାରେ, ଗୋଟେ 5-10 ମାର୍କ ଭିତରେ ଏଇଟା ଆସିବ। ମାନେ ସେଇ 5-10 ମାର୍କ ବି ଆସିବ, ସେଇ 5-10 ଯେତେ ମାର୍କ ଆସିଥିବ ତୁମେ ସେତିକି ମାର୍କ ହିଁ ଗେନ୍ କରିବ ଯଦି ଭଲସେ ପଢ଼ିଥିବ ଟ୍ରିଗୋନୋମେଟ୍ରିଟା। ଟ୍ରିଗୋନୋମେଟ୍ରିଟା ବହୁତ ସହଜ ପାଠ, ମୋର ବି ଏଇଟା ମୋତେ ବି ବହୁତ ଇଜି ଲାଗେ, ବହୁତ ଇଜି ଚାପ୍ଟର। ହେଲା, ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିବା। ଦେଖ, ଯଦି ଆମ ଚ୍ୟାନେଲରେ ମାନେ ନୂଆ ଜଏନ୍ କରିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। ଷ୍ଟାର୍ଟ କରିବା। ଦେଖ, ଟ୍ରିଗୋନୋମେଟ୍ରି ଷ୍ଟାର୍ଟ କରିବା। ତମେ ଟ୍ରିଗୋନୋମେଟ୍ରି ନାଁରୁ କ'ଣ ବୁଝୁଛ? ମାନେ ତ୍ରିକୋଣ, ଦେଖ, ତ୍ରିକୋଣମିତି, ଏ ଯେଉଁ ତ୍ରିକୋଣମିତି ନାଁରୁ କ'ଣ ବୁଝୁଛ? ଏଇଟା ନୂଆ ଆଜି ତମେ ପଢ଼ୁଥିବ ତ୍ରିକୋଣମିତି ଚାପ୍ଟର, ମାନେ ମ୍ୟାଥମେଟିକ୍ସରେ ତମେ ନୂଆ ପଢ଼ିବ ଆଜି ତ୍ରିକୋଣମିତି। ଦେଖ, ନବମ କ୍ଲାସ୍ରେ ତମେ ଆଜି ଫାଷ୍ଟ, ଅଷ୍ଟମ କ୍ଲାସ୍ରେ ଏଟା ନାହିଁ ତ୍ରିକୋଣମିତିରେ, ଅଷ୍ଟମ କ୍ଲାସ୍ରେ ତମେ ତ୍ରିକୋଣମିତି ପଢ଼ିନଥିବ, ତ୍ରିକୋଣମିତି ପଢ଼ିନଥିବ, ନବମ କ୍ଲାସ୍ରେ ନୂଆ ପଢ଼ୁଛ, ନୂଆ ପଢ଼ିବ ତ୍ରିକୋଣମିତି। ଦେଖ, ତ୍ରିକୋଣମିତି ନାଁରୁ ତମେ କ'ଣ ବୁଝୁଛ? ତ୍ରି ମାନେ କ'ଣ, କୋଣ ମାନେ କ'ଣ, ମିତି ମାନେ କ'ଣ, ମୋତେ କୁହ। ତ୍ରି ମାନେ ହେଉଛି ତିନିଟା, କୋଣ ମାନେ ହେଉଛି କ'ଣ? କୋଣ, ଯେକୌଣସି କୋଣ। ଏଇଟା ଦେଖ, ଏଇଟା ଗୋଟେ କୋଣ ନା ନାହିଁ? ଏଇଟା ଗୋଟେ କୋଣ ନା ନାହିଁ? ମାନେ ତିନିଟା କୋଣ, ମିତି ମାନେ ହେଉଛି ମାପ। ତିନିଟା କୋଣର ମାପ ବିଷୟରେ ଆମେ ପଢ଼ିବା। ହେଲା, ଦେଖ, ତ୍ରିକୋଣମିତି, ତ୍ରିକୋଣମିତି। ଆଜି ଏଇଟା ଇଣ୍ଟ୍ରୋଡକ୍ସନ୍ ପଢ଼େଇବା ଖାଲି, ମାନେ ତ୍ରିକୋଣମିତି ବିଷୟରେ ପଢ଼ିବା, ତାର ଇଣ୍ଟ୍ରୋଡକ୍ସନ୍, ତାର ଉପକ୍ରମ ପଢ଼ିବା ଆଉ ତା ବିଷୟରେ ଜାଣିବା। ନେକ୍ସଟ କ୍ଲାସ୍ରେ ଆମେ ଭଲସେ ତ୍ରିକୋଣମିତି ଷ୍ଟାର୍ଟ କରିବା, ତାର ଫର୍ମୁଲା ସବୁ। ହେଲା, ଦେଖ, ତ୍ରି ମାନେ କ'ଣ? ସରି, ତିନିଟା, ତିନୋଟି। ତ୍ରି ମାନେ ତିନୋଟି ନା ନାହିଁ? ତିନୋଟି। କୋଣ ମାନେ କ'ଣ? କୋଣ ମାନେ କୋଣ, କୋଣ ମାନେ ତ ଯେକୌଣସି କୋଣ, ଏଇଟା ଗୋଟେ କୋଣ। ଦୁଇଟା ରେଖା ଯଦି ଛେଦ କରନ୍ତି ସେଠି ଯାହାହେଲେ କୋଣ ଆସିବ। ଏଇଟା କୋଣ, ଏଇଟା କୋଣ, ଏଇଟା କୋଣ, ବୁଝିପାରିଲ କି? କୋଣ ମାନେ କୋଣ ଜାଣିଛ, ମିତି ମାନେ କ'ଣ? ମାପ। ତିନିଟା କୋଣର ମାପ ପଢ଼ିବା ଆଜି ଆମେ। ହେଲା, ଦେଖ, ତ୍ରିକୋଣମିତି ମାନେ କ'ଣ ବୁଝିଲି? ତିନିଟା କୋଣର ମାପ। ତିନିଟା କୋଣର ମାପ ମାନେ କେଉଁ ଏମିତି ଗୋଟେ ଚିତ୍ରର ତିନିଟା କୋଣ ଥାଏ? ତ୍ରିଭୁଜର ତିନିଟା କୋଣ ନା ନାହିଁ? ଆଜି ପଢ଼ିବା କ'ଣ? ଗୋଟେ ତ୍ରିଭୁଜର ତିନିଟା କୋଣର ମାପ ବିଷୟରେ ପଢ଼ିବା। ତିନିଟା କୋଣ ହେଲା, ଏଇଟା ହେଉଛି ଗୋଟେ ତ୍ରିଭୁଜ। ମନେକର ଆଉ ଗୋଟେ ଭଲସେ କରୁଛି ତ୍ରିଭୁଜ, ସମକୋଣୀ ତ୍ରିଭୁଜର ପଢ଼ିବ, ଆଉ ସୂକ୍ଷ୍ମ କୋଣ ନୁହେଁ କି ସ୍ଥୂଳ କୋଣ ନୁହେଁ। ହେଲା, ସମକୋଣ। ଏଇଟା ହେଲା ଗୋଟେ ସମକୋଣ। ମନେକର ଏଇଟା ଏ ତ୍ରିଭୁଜଟା ନାଁ ହେଉଛି ABC। ସମକୋଣୀ ତ୍ରିଭୁଜ ବିଷୟରେ ପଢ଼ିବା। ଏଇଟା ହେଉଛି ABC ଏକ ସମକୋଣୀ ତ୍ରିଭୁଜ। ହେଲା, ଏହାର ଲମ୍ବ କେଉଁଟା? ଏଇଟା ଏହାର ଲମ୍ବ, ଏଇଟା ଏହାର ଲମ୍ବ ନା ନାହିଁ? ମନେକର ଏଇ କୋଣଟାକୁ ଆମେ ନେବା ଥିଟା। ହେଲା, ଯଦି ଏଇ କୋଣଟାକୁ ନେବା ଥିଟା, ତାହେଲେ ଏଇଟା ହେବ ପି। ଲମ୍ବ ହେଉଛି କ'ଣ? ପରପେଣ୍ଡିକୁଲାର। ଦେଖ, ଗୋଟେ ହେଉଛି ତାର କ'ଣ? ପରପେଣ୍ଡିକୁଲାର ବା ଲମ୍ବ, ଏଇଟା ପରପେଣ୍ଡିକୁଲାର, ତା ମାନେ କ'ଣ? ଲମ୍ବ।
ହେଲା। ଆଉ ଗୋଟେ ଥାଏ, ଏଇଟା ହେଉଛି ଏଚ୍, ଏଇଟା ହେଉଛି ବି, ଏଇଟା ହେଉଛି ଏଚ୍। ଗୋଟେ ଥାଏ କର୍ଣ୍ଣ, ହେଲା। କର୍ଣ୍ଣ କ'ଣ? ଏଇଟା ହେଉଛି କର୍ଣ୍ଣ, ହାଇପୋଟେନସ୍। କ'ଣ? ହାଇପୋଟେନସ୍, ହାଇପୋଟେନସ୍, ହାଇପୋଟେନସ୍ କ'ଣ? କର୍ଣ୍ଣ। ଏଇଟା ହେଉଛି ଭୂମି, ଏ ଲାଇନଟା ଭୂମି ନା ନାହିଁ? ବେସ୍ ହେଉଛି ଭୂମି। ଏଇ ତିନିଟା ଜାଣିଲ, ଲେଖିନିଅ। ପି ହେଉଛି କ'ଣ? ପରପେଣ୍ଡିକୁଲାର। ଏଚ୍ ହେଉଛି ହାଇପୋଟେନସ୍ ବା କର୍ଣ୍ଣ, ପରପେଣ୍ଡିକୁଲାର ବା ଲମ୍ବ, ବେସ୍ ହେଉଛି ଭୂମି। ଏଇଟା ହେଉଛି ଭୂମି, ବି ହେଉଛି ବେସ୍। ବୁଝିପାରିଲ? ଦେଖ, ଏଇଠି କ'ଣ ପାଇଁ ପି ଲେଖା ହେଲା, ଏଇଠି କ'ଣ ପାଇଁ ବି ଲେଖା ହେଲା, ଏଇଠି କ'ଣ ପାଇଁ ଏଚ୍ ଲେଖା ହେଲା? ଏଇଟା ତା କୋଣଟା, ଏଇ ଦୁଇଟା, ଏଇଟା ହେଉଛି କ'ଣ? ଲମ୍ବ। ଏଇ ଦୁଇଟା ହେଉଛି କ'ଣ? କୋଣ। ଏଇଟା ହେଉଛି କର୍ଣ୍ଣଟା ବୋଲି, ଏଇଟା ହେଉଛି କର୍ଣ୍ଣଟା ବୋଲି ଏଇଟା ଏଚ୍ ଲେଖା ହେଲା, କମ୍ପଲସରି ଏଇଟା ଏଚ୍ ରହିବ, ହେଲା। ଆଉ ଏଇଟା କ'ଣ ପାଇଁ ବି ହେଲା, ଏଇଟା କ'ଣ ପାଇଁ ପି ହେଲା? ଏଠି ତ ଲମ୍ବ ଅଛି, ଏଇଟା ବି ହେଇପାରିଥାନ୍ତା ପି। ଏଇଟା ଲମ୍ବ ମାନେ ଆମେ ଏଠି କ'ଣ ପାଇଁ ପି ଲେଖିଲେ? ଏଠି ବି ପି ଲେଖିପାରିଥାନ୍ତେ, ଏଠି ବି ବି ଲେଖିପାରିଥାନ୍ତେ। ଏଠି ତ ମନରେ କ୍ୱେଶ୍ଚିନ୍ ଆସୁଥିବ, ସେଇଟା ବୁଝଉଛି ଏବେ। ଏଇଟା ଲେଖିନିଅ। ଖାତା ପେନ୍, ଯେତେବେଳେ ମୁଁ କ୍ଲାସ୍ ଷ୍ଟାର୍ଟ କରୁଛି ମାନେ ତୁମେ ଖାତା ପେନ୍ ବାହାର କରିକି ବସିଥ ମ୍ୟାଥମେଟିକ୍ସରେ। ଦେଖ, ଏଇଟାକୁ କ'ଣ ପାଇଁ ବି ନେଲେ, ଏଇଟାକୁ କ'ଣ ପାଇଁ ପି ନେଲେ? ଏଇଟା ହେଉଛି କୋଣ, ଏଇ କୋଣଟାକୁ ଆମେ ଥିଟା ନେଇଛନ୍ତି। ଏଇ କୋଣଟାକୁ ଥିଟା ନେଇଛନ୍ତି ମାନେ ତାର ବିପରୀତ ବାହୁ କେଉଁଟା? ଏଇଟା। ଦେଖ, ଏଇ କୋଣଟା ଦେଖ, ଯେକୌଣସି କୋଣ, ଏଇ କୋଣଟାର ବିପରୀତ ବାହୁ କେଉଁଟା? ଏଇଟା ତାର ବିପରୀତ ବାହୁ। ଏଇଟା ହେଉଛି ବାହୁ, ଏଇଟା ହେଉଛି ବାହୁ, ତମେ ଜାଣିଥିବ, ଅଷ୍ଟମ ଶ୍ରେଣୀରେ ପଢ଼ିଥିବ। ଆଉ ଏଇଟା ହେଉଛି କୋଣ, ତିନିଟା କୋଣ ଏଇଟା। ଏଇ କୋଣର ବିପରୀତ ବାହୁ ଏଇଟା, ଏଇ କୋଣର ବିପରୀତ ବାହୁ ଏଇଟା, ଏଇ କୋଣର ବିପରୀତ ବାହୁ ଏଇଟା। ତାହେଲେ ଏଇ କୋଣର ଏଇ ଯେଉଁ କୋଣଟା ଆମେ ଥିଟା ନେଇଥିବା, ଏଇ କୋଣଟା ଥିଟା, ମନେକର ଏଇ କୋଣଟା ଥିଟା ନେଇଛନ୍ତି। ଯଦି ଏଇ କୋଣଟା ଥିଟା ନେଇଛନ୍ତି ମାନେ କୋଶ୍ଚେନ୍ରେ ଏମିତି ଦେଇଥିବ, ଏଇ କୋଣଟା, ଏଇ କୋଣର ଡିଗ୍ରୀଟା ଦେଇଥିବ। ଏଇ କୋଣଟା କେତେ ନେଇଛନ୍ତି? ଥିଟା ଡିଗ୍ରୀର। ଯଦି ଥିଟା ଡିଗ୍ରୀର ନେଇଛନ୍ତି ତାହେଲେ ତାର ବିପରୀତ ବାହୁଟା ହେବ ଲମ୍ବ। ବୁଝିଲ? ଯେଉଁ କୋଣଟା ଥିଟା ନେଇଥିବା, ଦୁଇଟା କୋଣ, ଏଇ ଦୁଇଟା ଭିତରୁ ଯଦି ଏଇ କୋଣଟା ଥିଟା ନେଇଛନ୍ତି ତାହେଲେ ଏଇଟା ହେବ ଲମ୍ବ ବା ପରପେଣ୍ଡିକୁଲାର। ଯଦି ଏଇ କୋଣଟା ଥିଟା ନେଇଛନ୍ତି ଏଇଟା ହେବ ଲମ୍ବ ବା ପରପେଣ୍ଡିକୁଲାର। ଆଉ ଯେଉଁଟା ତାର ଆଉ ଆର ଯେଉଁ ବାହୁଟା ରହିଲା ସେଟା ହେବ ବେସ୍। ବୁଝିଲ? ଭୂମି। ଦେଖ, ମନେକର ଯଦି ଏଟାକୁ ଆମେ ଥିଟା ନ ନେଇକି ଏଇଠି ଆଉ ଗୋଟେ ଦେଖାଉଛି, ମନେକର ଏଇଟାକୁ ଆମେ ନେଇଥାନ୍ତେ ଥିଟା, ଏଇଟା ହେଉଛି ଲମ୍ବ, ଏ ବି ସି ତ୍ରିଭୁଜ ହେଲା। ତାହେଲେ ଆମର ଏଇଠି କ'ଣ ହେଇଥାନ୍ତା? ଏଇଟା ଆସିଥାନ୍ତା ଏଚ୍, ଏଇଟା ତ କମ୍ପଲସରି ଏଚ୍ ଆସିଥାନ୍ତା, ଏଇଟା ଆସିଥାନ୍ତା ପି ହେଲା, କାରଣ ଏଇଟା ଥିଟା ଅଛି। ଥିଟାର ବିପରୀତ ବାହୁଟା ହେବ କ'ଣ ଆମର? ପରପେଣ୍ଡିକୁଲାର ବା ଲମ୍ବ। ତାହେଲେ ଏଇଟା ହେଇଥାନ୍ତା ବି। ବୁଝିଲ? ଏଇଟା ବୁଝିଲେ ନି? ତାପରେ ଦେଖିବା ତ୍ରିକୋଣମିତି ମାନେ ବୁଝିଲ, ଏଇଟା ତ ଉପକ୍ରମ ଦେଖିଲ। ଏବେ ଦେଖିବା ତ୍ରିକୋଣମିତିକ ଅନୁପାତ ହେଲା। ଆମର ସମୁଦାୟ 6ଟା ଅଛି ତ୍ରିକୋଣମିତିକ ଅନୁପାତ ବା ଟ୍ରିଗୋଣମେଟ୍ରି ରେସିଓ ହେଲା। ତ୍ରିକୋଣମିତି ଅନୁପାତ ହେଉଛି 6ଟା ଅଛି ଆମର, ସମୁଦାୟ 6ଟା ଅଛି। ତାର ଫର୍ମୁଲା ଦେଖିବା। ଦେଖ, ତ୍ରିକୋଣମିତିକ ଅନୁପାତ। ଏବେ ଦେଖିବା କ'ଣ ତ୍ରିକୋଣମିତିକ ଅନୁପାତ ହେଲା। ତ୍ରିକୋଣମିତିକ ଅନୁପାତ ଦେଖିବା। ଆଉ ଯେଉଁ ତୁମକୁ କହିଲି ଯେଉଁ P B P H B, perpendicular base hypotenuse ହେଲା। ପିଟା କ'ଣ ନିଆଯାଏ? ପିଟା ଯେଉଁ କହିଲି ପରପେଣ୍ଡିକୁଲାର ବା ଲମ୍ବ, ସେଇଟା ଲମ୍ବ ଖାଲି କହିବ ନାହିଁ, ଲମ୍ବର ଦୈର୍ଘ୍ୟ ହେଲା। ଏଇଟା ଧରାଯାଉ ତ୍ରିଭୁଜ ହେଲା ନା, ଏଇଟା ପି, ଏଇଟା ଥିଟା ନିଆଯାଇଛି, ଏଇଟା ଲମ୍ବଟା, ଏଇଟା ବି, ଏଇଟା ଏଚ୍। ଏଇଟା ହେଉଛି ଲମ୍ବର ଦୈର୍ଘ୍ୟ ହେଲା। ଏଇଟା କୁହାଯାଏ କ'ଣ? ପିଟା ହେଉଛି ସବୁବେଳେ ଲମ୍ବର ଦୈର୍ଘ୍ୟ ହେଲା। ଆଉ ବିଟା କ'ଣ? ବିଟା ହେଉଛି ଭୂମିର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ।
ଏଚ୍ଟା କ'ଣ? ଏଚ୍ଟା ହେଉଛି କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ, ବୁଝିଲ? ଏବେ ଦେଖିବା ତ୍ରିକୋଣମିତିକ ଅନୁପାତ। ସମୁଦାୟ ଆମର 6ଟା ତ୍ରିକୋଣମିତିକ ଅନୁପାତ ଅଛି, ହେଲା। କ'ଣ କ'ଣ? ଗୋଟେ ହେଉଛି ସାଇନ୍, ହେଲା। ଫାଷ୍ଟ ମାନେ ଏଇଟା ହେଉଛି 6ଟା ଅଛି ତ୍ରିକୋଣମିତିକ ଅନୁପାତ। ଗୋଟେ ହେଉଛି ସାଇନ୍, ଆଉ ଗୋଟେ ହେଉଛି କୋସାଇନ୍, ହେଲା। ଥାର୍ଡ଼ରେ ହେଉଛି ଟ୍ୟାନଜେଣ୍ଟ, ଫୋର୍ଥରେ ହେଉଛି କୋ ଟ୍ୟାନଜେଣ୍ଟ, ଫିଫ୍ଥରେ ହେଉଛି ସେକାଣ୍ଟ, ସିକ୍ସଥରେ ସିକ୍ସ ହେଉଛି 6 ନମ୍ବର କ'ଣ? କୋ ସେକାଣ୍ଟ, ବୁଝିଲ? 6ଟା, 1 2 3 4 5 6, ହଁ, 6ଟା ହେଉଛି କ'ଣ? ତ୍ରିକୋଣମିତିକ ଅନୁପାତ ବା ଟ୍ରିଗୋନୋମେଟ୍ରି ରେସିଓ, ହେଲା। ତାର ସର୍ଟ ଫର୍ମରେ ଆମେ ତାକୁ କେମିତି ଲେଖନ୍ତି? ତାକୁ ଆମେ ସବୁବେଳେ ମାନେ ଯେତେବେଳେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା କିମ୍ବା ପଢ଼ିବା, ତାକୁ ସର୍ଟ ଫର୍ମରେ ଏମିତି ଲେଖାଯାଏ। କ'ଣ? ସାଇନ୍ ରହୁଛି ସାଇନ୍, କୋସାଇନ୍ ରହୁଛି କସ୍, ଟ୍ୟାନଜେଣ୍ଟ ରହୁଛି ଟ୍ୟାନ୍, କୋ ଟ୍ୟାନଜେଣ୍ଟ ରହୁଛି କଟ୍, ସେକାଣ୍ଟ ରହୁଛି ସେକ୍, କୋସେକାଣ୍ଟ ରହୁଛି କୋସେକ୍, ହେଲା, କୋସେକ୍। ତାର ପୁଣି ଫର୍ମୁଲା ଅଛି, sine, cos, tan, cot, sec, କୋସେକ୍ର formula ଅଛି, ମାନେ ତ୍ରିକୋଣମିତିକ ଅନୁପାତ ଫର୍ମୁଲା ଅଛି, ହେଲା। ତ୍ରିକୋଣମିତିକ ଅନୁପାତ ଫର୍ମୁଲା ଅଛି। ଦେଖ ଫର୍ମୁଲା ଲେଖିବା। ସାଇନ୍ର ଫର୍ମୁଲା କ'ଣ? P/H। କସ୍ର ଫର୍ମୁଲା କ'ଣ? B/H। ଟ୍ୟାନ୍ର ଫର୍ମୁଲା ହେଉଛି P/B, କଟ୍ର ହେଉଛି B/P, ସାଇନ୍ର ହେଉଛି P/H, କସ୍ର B/H, ଟ୍ୟାନ୍ର P/B, କଟ୍ର B/P, ସେକ୍ର ଦେଖ ଟ୍ୟାନ୍ର ଓଲଟାଟା ହେଉଛି କଟ୍, କସ୍ର ଓଲଟାଟା ହେଉଛି ସେକ୍। କସ୍ର ଓଲଟା କ'ଣ ହେବ? H/B। ସାଇନ୍ର ଓଲଟାଟା ହେବ କୋସେକ୍, H/P, ହେଲା। ସାଇନ୍ର ଓଲଟା ହେଲା କୋସେକ୍, କସ୍ର ଓଲଟା ହେଲା ସେକ୍, ଟ୍ୟାନ୍ର ଓଲଟା ହେଲା କଟ୍, ବୁଝିଲ? ଏଠି ଦେଖୁନ, sine, cosine, tangent, cotangent, secant, cosecant, ବୁଝିଲ? ଏଇଟା ହେଲା ତାର ଫର୍ମୁଲା ଗଲା। ଦେଖ P/H ମାନେ ଆଉ ଗୋଟେ ଜିନିଷ ଲେଖିଦେଉଛି। ପିଟା ହେଉଛି କ'ଣ କହିଥିଲି? ଲମ୍ବର ଦୈର୍ଘ୍ୟ। ପିଟା କହିଥିଲି ନା ଲମ୍ବର ଦୈର୍ଘ୍ୟ। ଦେଖ ଏଇଟା କ'ଣ ହେବ ନା, ପିଟା କହିଥିଲି ଲମ୍ବର ଦୈର୍ଘ୍ୟ, ମାନେ ଏଇଟା ଏମିତି ଲେଖା ହେବ, ଲମ୍ବର ଦୈର୍ଘ୍ୟ ବାଇ ଏଚ୍ଟା ହେଉଛି କର୍ଣ୍ଣର ଦୈର୍ଘ୍ୟ, ହେଲା। ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଏଇଟା ସେଭଳିଆ ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଏଇଟା ସବୁର ତୁମେ ସେଭଳିଆ ଲେଖିବ, ହେଲା। ତୁମେ ଖାଲି ବାକି ଏଇ ଫର୍ମୁଲା ଗୁଡ଼ା ମନେ ରଖ, ଫର୍ମୁଲା ହେଲେ ଲେଖିଦେଇଛ, ତୁମ ବୁକ୍ରେ ବି ଥିବ ଏଇ ଫର୍ମୁଲା, ହେଲା। ଆଉ ତାପରେ ନେକ୍ସଟ ଟାଇମ୍ ପଢ଼ିବା, ଆହୁରି ଆହୁରି ଆଗକୁ ଅଛି ଫର୍ମୁଲା ଅଛି, ତାର ୟୁଜ୍ ବି ପଢ଼ିବା, ଆଉ କେମିତି ଫର୍ମୁଲା ହେଲା ସେଟା ବି ପ୍ରମାଣ କରିକି ଦେଖିବା। ଏଇଟା ନୋଟ୍ରେ ଲେଖି ନେଇଯାଅ, ଲିଭେଇବା ଆମେ ଏବେ। ଏବେ ଦେଖିବା କ'ଣ ତ୍ରିକୋଣମିତିକ ଅନୁପାତ ମଧ୍ୟରେ ଥିବା ସମ୍ପର୍କ, ମାନେ ଆକୁ ନେଇକିନା ଆଉ କ'ଣ କ'ଣ ଫର୍ମୁଲା ୟୁଜ୍ ହୋଇଛି, ହେଲା। ମାନେ ତ୍ରିକୋଣମିତିକ ଅନୁପାତ, ଏଇ ଯେଉଁ ଅନୁପାତକୁ ନେଇକିନା ଦେଖିବା ସମ୍ପର୍କ, ମାନେ ଏଗୁଡ଼ା ମାନେ ୟାକୁ ୟା ସହିତ ମିଶେଇବା ନା ଗୁଣିବା କ'ଣ ହେଉଛି, ମିଶେଇବା କ'ଣ ହେଉଛି, ଏମିତି ସବୁ ଦେଖିବା, ହେଲା। ତ୍ରିକୋଣମିତିକ ଅନୁପାତ ମଧ୍ୟରେ ଥିବା ସମ୍ପର୍କ। ଫାଷ୍ଟ କ'ଣ ଅଛି? ଫାଷ୍ଟ ସମ୍ପର୍କ କ'ଣ? ବ୍ୟୁତ୍କ୍ରମ ସମ୍ପର୍କ। ବ୍ୟୁତ୍କ୍ରମ ସମ୍ପର୍କ ଏଇଟା ହେଉଛି ସବୁ ତା ଫର୍ମୁଲା ହେଲା। ଫାଷ୍ଟ ହେଉଛି କ'ଣ? ବ୍ୟୁତ୍କ୍ରମ ସମ୍ପର୍କ। ବ୍ୟୁତ୍କ୍ରମ ସମ୍ପର୍କରେ କ'ଣ ଦେଖିବା? ମୁଁ କ'ଣ କହିଥିଲି? ଫାଷ୍ଟ କହିଥିଲି ସାଇନ୍ ଥିଟାଟା ହେଉଛି P by H, cos theta ହେଉଛି B by H, tan theta ହେଉଛି P by B, cot theta ହେଉଛି B by P, sec theta ହେଉଛି H by B, sec sorry କସ୍ର ଓଲଟାଟା ସେକ୍ଟା ହେଉଛି କ'ଣ ଏଚ୍ ବାଇ ବି, କୋସେକ୍ଟା ହେଉଛି ଏଚ୍ ବାଇ ପି ହେଲା। ଦେଖ, ଏଠି ଫାଷ୍ଟ ସମ୍ପର୍କ ଦେଖିବା ଆମେ କ'ଣ? ସାଇନ୍ ଥିଟା ଗୁଣନ କୋସେକ୍ ଥିଟା ମଧ୍ୟ ଦେଖିବା କ'ଣ। ଯଦି ସାଇନ୍ ଥିଟା କେତେ ଅଛି ଦେଖ, ସାଇନ୍ ଥିଟାର ଫର୍ମୁଲା ଆମେ କ'ଣ ନେଇଥିଲେ? ସାଇନ୍ ଥିଟା ଫର୍ମୁଲା କ'ଣ ନେଇଥିଲେ? P by H, P by H ନାହିଁ। ସେଭଳିଆ କସ୍ର ଫର୍ମୁଲା କ'ଣ ଥିଲା? ଏଚ୍ ବାଇ ପି ହେଲା। ତମେ ଜାଣିଛ କଟିଯିବ, ଗୁଣନରେ ଏମିତି ଲେଖିପାରିବା P into H divide by H into P। P କୁ ଏଚ୍ ସହିତ ମଲ୍ଟିପ୍ଲାଏ କରିବା ଯାହା, ଏଚ୍ କୁ ବି ପି ସହିତ ମଲ୍ଟିପ୍ଲାଏ କରିବା ସେୟା, ତାହେଲେ ଉପରଟା ତଳଟା କଟିଯିବ। ଏକ୍ଜାମ୍ପଲ୍ ନେଇକି ତୁମକୁ ଦେଖାଉଛି, ଧରାଯାଉ 2 ଗୁଣନ 3 ଡିଭାଇଡ଼େଡ଼ ବାଇ 3 ଗୁଣନ 2। ଯଦି 2 ଗୁଣନ 3 ସହିତ ମିଶେ 2ଟାକୁ 3 ସାଙ୍ଗରେ ଗୁଣିବ ତାହେଲେ କେତେ ଆସିବ? 6। 3ଟାକୁ 2 ସହିତ ଗୁଣିବ କେତେ ଆସିବ? 6। 6 6 କଟିଯିବ, କେତେ ହେବ? 1 ନା ନାହିଁ? ଏଇଟା ସେଇଭଳିଆ ଯଦି ପିଟାକୁ ଏଚ୍ରେ ଗୁଣିବା ଆଉ ଏଚ୍ଟାକୁ ପି ସହିତ ଗୁଣିବା ସମାନ ଆସିବ ନା ନାହିଁ? ସେଥିପାଇଁ ସେ ଦୁଇଟା କଟିଯିବ, କେତେ ହେବ? 1 ଇକ୍ୱାଲ୍ ଟୁ 1। ବୁଝିଲ? ଦେଖ, ତାହେଲେ ଏଠୁ ଆମେ କ'ଣ ଜାଣିଲେ? ଫର୍ମୁଲା ଆମେ କ'ଣ ଜାଣିଲେ? ସାଇନ୍ ଥିଟା ଫାଷ୍ଟ ଫର୍ମୁଲା, ମାନେ ବ୍ୟୁତ୍କ୍ରମ ସମ୍ପର୍କର ଫାଷ୍ଟ ଫର୍ମୁଲା କ'ଣ ଜାଣିଲେ? ସାଇନ୍ ଥିଟା ଗୁଣନ cosec theta is equal to 1। ଏଇଟା ଗୋଟେ ଫର୍ମୁଲା ମନେ ରଖିବ ଏଇଟାକୁ, ବୁଝିଲ? ଏଇଟା ଗୋଟେ ଫର୍ମୁଲା ମନେ ରଖିବାକୁ, ସାଇନ୍ ଥିଟା ଗୁଣନ cosec theta is equal to 1। ସେଇଭଳିଆ ଦେଖିବା, ଏଇଟାକୁ ଆଉ କ'ଣ ଲେଖିପାରିବା ଆମେ? ଆଉ ଏମିତି ଲେଖିପାରିବା। ଦେଖ, ଯଦି ସାଇନ୍ ଥିଟା ଏଠି ରହିଲା, ସାଇନ୍ ଥିଟା ସାଇନ୍ ଥିଟା ରହିଲା, ଏଇ ଯେଉଁ ଏଇଟା କୋସେକ୍ ଥିଟାଟା ସାଇନ୍ ଥିଟା ସହିତ ଗୁଣନ ହେଇଛି, ଏଇ କୋସେକ୍ ଥିଟାଟାକୁ ଆମେ ସେପଟେ ନେଇଯିବା, ଏପଟେ ଗୁଣନ ହେଇଛି ସେପଟେ ଗଲେ କ'ଣ ହେବ? ହରଣ ହେବ। ତାହେଲେ ସାଇନ୍ ଥିଟାକୁ ଆମେ ଲେଖିପାରିବା ନା ନାହିଁ 1 ବାଇ କୋସେକ୍ ଥିଟା, ଏ ଲେଖିପାରିବା ନାହିଁ? ଏଇଟା ସବୁ ନୋଟ୍ ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ଲିଙ୍କର ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ଯାଇକି ତୁମେ ଦେଖିବ। ଏହାର ଗୋଟେ ନୋଟ୍ ମୁଁ ଦେଇଦେବି ତୁମକୁ, ହେଲା, ଟେଲିଗ୍ରାମ ଚ୍ୟାନେଲରେ ପାଇବ। ସାଇନ୍ ଥିଟା ଗୁଣନ କୋସେକ୍ ଥିଟା ହେଲା 1, ସାଇନ୍ ଥିଟାଟାକୁ ଆମେ ଲେଖିପାରିବା 1 ବାଇ କୋସେକ୍ ଥିଟା। ସେଇଭଳିଆ ଆଉ ଫର୍ମୁଲା ଦେଖିବା ଏହାର, ଏଟାକୁ ଲେଖି ନେଇଯାଅ, ହେଲା। ଷ୍ଟପ୍ କରିକି, ଭିଡ଼ିଓ ଷ୍ଟପ୍ କରିକି ଲେଖି ନେଇଯିବ, ନହେଲେ ସ୍କ୍ରିନସଟ୍ ନେଇଯିବ। ଲିଭେଇବା। ଆଉ ଦେଖିବା କ'ଣ? Sec theta, sorry, cos theta ଗୁଣନ ସେକ୍ ଥିଟା, କସ୍ ଥିଟା ଗୁଣନ ସେକ୍ ଥିଟା କ'ଣ ଆସୁଛି ହେଲା। ପୁରା ତୁମକୁ ଡିଟେଲ୍ସରେ ମାନେ କେମିତି ତାର ଫର୍ମୁଲା ଏଇଟା ବୋଲି କେମିତି ହେଲା, କସ୍ ଥିଟା ଗୁଣନ ସେକ୍ ଥିଟା ଏଇଟା ହେଉଛି 1, ମାନେ ଏଇ ଫର୍ମୁଲାଟା କେମିତି ହେଲା ତାକୁ ମଧ୍ୟ ପ୍ରୁଭ୍ କରାହେଇକି ଦେଖାଯାଉଛି। ସେଥିପାଇଁ ଯଦି କେଉଁଠି ବି ନ ବୁଝିପାରୁଛ ତାହେଲେ କମେଣ୍ଟ କରିକି ଜଣାଅ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଜଏନ୍ ହେଇଛ ତାହେଲେ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓକୁ ଦେଖୁଛ ମାନେ ସାଙ୍ଗେ ସାଙ୍ଗେ ଲାଇକ୍ କର ଭାଇ, ଲାଇକ୍ କରିବାକୁ ପଡ଼ିବ ହେଲା। ଯଦି ଭଲ ଲାଗୁଛି ଲାଇକ୍ କର, ଶେଷ ପର୍ଯ୍ୟନ୍ତ ଦେଖ ଭିଡ଼ିଓକୁ ହେଲା। ଯଦି ବୁଝିପାରିଲ ପୁରା ଭଲସେ ଡିଟେଲ୍ସରେ ଯଦି ବୁଝିପାରୁଛ ଭଲସେ, ତାହେଲେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର। ଦେଖିବା ଆମେ କସ୍ ଥିଟା ଗୁଣନ ସେକ୍ ଥିଟା କେତେ ଆସିବ? 1 ଆସିବ। ଏଇଟା ପ୍ରମାଣ କରିବା। ତାହେଲେ କସ୍ ଥିଟାର ଫର୍ମୁଲା କ'ଣ ଜାଣିଛନ୍ତି ଆମେ? କସ୍ ଥିଟା ହେଉଛି କ'ଣ? B by H। Sec theta କ'ଣ? ଗୁଣନ ଏଚ୍ ବାଇ ବି।
ଏବେ ଏଇଟାକୁ ନେଇକିନା ଦେଖେଇଥିଲି ଯେଉଁ P into H A, H A into P, ସେଇଟା ଯେମିତି କ୍ୟାନସେଲ୍ ହେଲା, ଏଇଟା ବି ସେମିତି କ୍ୟାନସେଲ୍ ହେଇଯିବ। କେତେ ଆସିବ? 1। ଯଦି କ୍ୟାନସେଲ୍ ହେଇକି 1 ଆସିବ ନା ନାହିଁ? ତାହେଲେ ଏଇଟା କୋସେକ୍ ଥିଟାଟା, ଏଇଟା ହେଉଛି କୋସେକ୍ ଥିଟା, ଏଇଟା ହେଉଛି ସେକ୍ ଥିଟା, ଏଇଟା ଆସିଲା ନା ନାହିଁ 1 ହେଲା। ଏଇଟା ହେଉଛି ତାର ଗୋଟେ ଫର୍ମୁଲା। ଆକୁ ଆମେ ଆଉ କ'ଣ ଲେଖିପାରିବା? ସରି, କୋସେକ୍ ଥିଟା କହୁଛି କସ୍ ଥିଟା। କସ୍ ଥିଟାଟା କ'ଣ ଲେଖିପାରିବା? 1/sec theta. ଏଇଟା ଏଠି ମଲ୍ଟିପ୍ଲାଏ ଅଛି, ସେପଟେ ଗଲେ ଡିଭିଜନ୍ ହେବ, 1/sec theta। ବା ସେକ୍ ଥିଟାଟାକୁ ଆମେ ଲେଖିପାରିବା 1/cos theta। ବୁଝିଲ? ଏଇଟା ହେଉଛି ବହୁତ ଇଜି ପାଠଟା ଏଇଟା। ସେକ୍ ଥିଟା ଲେଖିପାରିବା 1/cos theta, cos ଥିଟାଟାକୁ ଲେଖିପାରିବା 1/sec theta। ଜାଣିଲ? ସେଭଳିଆ ଆଉ କ'ଣ ହେଇପାରିବ? ଟ୍ୟାନ୍ କଟ୍କୁ ଦେଖିକି କରିବା, tan theta into cot theta ଦେଖିବା। ଏଇଟା ଲେଖିନିଅ, ଲିଭେଇବା। Tan theta into cot theta, ଏଇଟା 1 ବୋଲି ପ୍ରମାଣ କରିବା ହେଲା। Tan theta into cot theta, tan ଥିଟାର formula କ'ଣ? ପି ବାଇ ବି। ଆମେ ଜାଣିଛନ୍ତି ଟ୍ୟାନ୍ ଥିଟା, ଏବେ ଲେଖିଥିଲି ପା ଏଇ ଜଷ୍ଟ ଟିକେ ପୂର୍ବରୁ ଲେଖିନଥିଲି କି? Tan theta into cot theta, sorry, ଯେଉଁ ଟ୍ୟାନ୍ ଥିଟାର ଫର୍ମୁଲା ହେଉଛି ପି ବାଇ ବି, କଟ୍ ଥିଟାର ଫର୍ମୁଲା ହେଉଛି ବି ବାଇ ପି ହେଲା। ବ୍ୟୁତ୍କ୍ରମରେ ଲେଖୁଛନ୍ତି ମାନେ ଏଇଟା ତା ଓଲଟାଟା ଆରାମସେ ତୁମେ ବୁଝିପାରୁଥିବ, କଟିଯାଉଛି, 1 କେମିତି ହେଉଛି? P by B into B by P, P କୁ ପି କଟିଗଲା, ବି କୁ ବି କଟିଗଲା, କେତେ ଆସିଲା? 1। ଟ୍ୟାନ୍ ଥିଟାଟା ହେଉଛି ପି ବାଇ ବି, କଟ୍ ଥିଟାଟା ହେଉଛି ବି ବାଇ ପି, କେତେ ଆସିଲା? 1। ପ୍ରମାଣ ହେଇଗଲା ନା ନାହିଁ? ପ୍ରୁଭ୍ ହେଇଗଲା। ଦେଖିଲ କେତେ ସିମ୍ପଲ୍ ଜିନିଷ ଏଇଟା। ଆଉ ଆକୁ ଆମେ କ'ଣ ଲେଖିପାରିବା? ଟ୍ୟାନ୍ ଥିଟାଟା କ'ଣ ଲେଖିପାରିବା? ସେଇଭଳିଆ, ସବୁ ସେଇଭଳିଆ। ଏଇଟା ହେଉଛି ଫର୍ମୁଲା ଗୁଡ଼ା। ଟ୍ୟାନ୍ ଥିଟା ହେଉଛି 1/cot theta ଲେଖିପାରିବା, ଆଉ କଟ୍ ଥିଟାଟାକୁ କ'ଣ ଲେଖିପାରିବା? 1/tan theta। ଏଇନା କହିଲି ପା, ଏଇଟା ହେଲା ଏପଟେ ଅଛି ମଲ୍ଟିପ୍ଲିକେସନ୍, ସେପଟେ ଗଲେ ଡିଭିଜନ୍ ହେବ, ବୁଝିଲ? ଗୁଣନ ଅଛି ଏପଟେ, ସେପଟେ ଗଲେ ହରଣ ହେବ, ବୁଝିପାରିଲେ ନି? କେତେ ମିନିଟ୍ ଗଲା? ଲେଖି ନେଇଯାଅ, ବୁଝିପାରିଲେ ନାହିଁ? ଆଜିର କ୍ଲାସ୍ରେ ଏତିକିରେ ଆମେ ଷ୍ଟପ୍ କରିବା। ବ୍ୟୁତ୍କ୍ରମ ସମ୍ପର୍କରେ ପଢ଼ିଲେ, ତାପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? ବର୍ଗ ସମ୍ପର୍କ, ଭାଗକ୍ରିୟା ସମ୍ପର୍କ ହେଲା, ଏସବୁ ସମ୍ପର୍କ ବିଷୟରେ ପଢ଼ିବା। ତ୍ରିକୋଣମିତି ଅନୁପାତ ମଧ୍ୟରେ ଥିବା ସମ୍ପର୍କ, ଆଉ ଯାହା ଯାହା ସମ୍ପର୍କ ଅଛି ତୁମ ବୁକ୍ରେ ତାକୁ ମଧ୍ୟ ସବୁ ପଢ଼ିବା ନେକ୍ସଟ କ୍ଲାସ୍ରେ। ଆଉ ତୁମେ ଆକୁ ଲେଖି ନେଇଯାଅ, ଫର୍ମୁଲାକୁ ମନେ ରଖିବ ହେଲା। ଫର୍ମୁଲାକୁ ମନେ ନ ରଖିଲେ ତୁମେ କୋଶ୍ଚିନ୍ ଆନ୍ସର୍ ବି କିଛି ଭଲସେ କରିପାରିବନି। ଫର୍ମୁଲା ମନେ ରଖିବ, କୋଶ୍ଚିନ୍ ଆନ୍ସର୍ ନିଜେ ନିଜେ ହିଁ କରିପାରିବ। ଆଉ ଯଦି କେଉଁଠି ପ୍ରୋବ୍ଲେମ୍ ବି ହେବ କୋଶ୍ଚିନ୍ ଆନ୍ସର୍ କରିବାରେ, ମୁଁ ସବୁ କୋଶ୍ଚିନ୍ ଆନ୍ସର୍ ତ କରିବି, ଆଉ ତୁମେ ଯେଉଁଠି ନ କରିପାରିଲ, ଏକ୍ସଟ୍ରା କୋଶ୍ଚିନ୍ ପାଇଲେ ମୋତେ କମେଣ୍ଟ କରିକି ଜଣାଅ, ମୁଁ ତାଙ୍କର ଆନ୍ସର୍ ବି ସଲ୍ଭ କରିକି ଦେବି, ବୁଝିଲ? ସେଥିପାଇଁ ଆମ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କର। ଯଦି ନୂଆ ଜଏନ୍ ହେଇଛ ତାହେଲେ ସବସ୍କ୍ରାଇବ୍ କର, ଆଉ ଲାଇକ୍ ତ କରିବାକୁ ପଡ଼ିବ, ଲାଇକ୍ କରିବ। ଆଉ ଯଦି ଭଲ ଲାଗୁଛି ଚ୍ୟାନେଲ୍, ଆମ ପାଠପଢ଼ା ଯଦି ଭଲ ଲାଗୁଛି ତାହେଲେ ଅଧିକ ମାତ୍ରାରେ ସେୟାର କର ହେଲା, ତୁମ ସାଙ୍ଗମାନଙ୍କୁ ସେୟାର କର। Thank you.